ବିମାନରେ ବିରାଜିତ ହୋଇ ଭକ୍ତଙ୍କ ସହ ଫଗୁ ଖେଳିଛନ୍ତି ରାଧାମାଧବ। ଘଣ୍ଟ ଘଣ୍ଟା, ବାଦ୍ୟଯନ୍ତ୍ର ଓ ସଂକୀର୍ତ୍ତନରେ ଉଛୁଳି ପଡୁଛି ମେଲଣ ପଡ଼ିଆ, ଯାହା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତର ନରସିଂହପୁର ଦୋଳ ମେଲଣ ଏଥର ବେଶ୍ ଧୁମଧାମର ସହିତ ସମ୍ପନ୍ନ ହୋଇଯାଇଛି।
ଏ ମେଲଣ ମୁଁ ମୋ ପିଲାବେଳୁ, ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ମୁଁ ବାପାଙ୍କ ସାଙ୍ଗରେ ଦୌଡ଼ି ଦୌଡ଼ିକି ପଛରେ ମୋତେ କାଖେଇକି ଘିନିକି ଆସନ୍ତି ମେଲଣକୁ। ମୁଁ ମେଲଣ ଦେଖିବାକୁ ଆସେ। ମୋ 7 ବର୍ଷ ଦିନୁ ମୁଁ ମେଲଣ ଦେଖୁଛି, ଆକୁ ଏପର୍ଯ୍ୟନ୍ତ ବି ମେଲଣ ଦେଖୁଛି। ଏ ମେଲଣ ରାଧାକୃଷ୍ଣ ଠାକୁରଙ୍କର ମେଲଣ। ଏଠି ସମସ୍ତ ରାଧାକୃଷ୍ଣ ଠାକୁର ଏକତ୍ରିତ ହୁଅନ୍ତି। ସମସ୍ତଙ୍କ ଠାକୁର ଏକତ୍ରିତ ହେଲା ପରେ ପଟୁଆର ଗାଦିସର ପଟୁଆର କରିକି ଠାକୁର ଉଠାଏ। ତାପରେ କ୍ରମେ କ୍ରମେ ଅନ୍ୟମାନେ ଠାକୁର ଉଠାନ୍ତି।
ଥାନପତି ଝିଙ୍କଡ଼ି ମଠ ବିମାନ ପ୍ରଥମେ ମେଲଣ ପଡ଼ିଆରେ ଆସି ବସିଥିଲେ। ଏହାପରେ ପଛକୁ ପଛ ପାଖାପାଖି 100ରୁ ଉର୍ଦ୍ଧ୍ୱ ଠାକୁର ଶୋଭାଯାତ୍ରାରେ ଆସି ମେଲଣ ପଡ଼ିଆରେ ଏକାଠି ହୋଇଥିଲେ। ଏହାପରେ ସବୁ ଠାକୁରଙ୍କୁ ଭୋଗଲାଗି କରାଯାଇଥିଲା।
ଆମର ପରମ୍ପରା ତ ବହୁତ ଦିନରୁ, ଆମର ତ ମୋତେ 64 ବର୍ଷ ହେଲାଣି। ଆଉ କେଉଁ ଦିନରୁ ହେଇଛି ଆମେ କହିପାରିବୁନି। ଆମ ବାପା, ଦାଦା, ଅଜା ଏସବୁ ଅମଳରୁ ହେଇଛି। ଆମର କମିଟି ଶାନ୍ତି ଶୃଙ୍ଖଳା ମୁଖ୍ୟ ଉଦ୍ଦେଶ୍ୟ। ଏ ମେଲଣ ବହୁତ ଜାକଜମକ ଆଗରୁ ହେଉଥିଲା, ଏବେ ତ ଏ ରାତିରେ ହେଉଥିଲା, ଏବେ ଦିନରେ ହେଇଗଲାଣି। କିନ୍ତୁ ଏହାର ପରମ୍ପରା ବହୁତ ଅଛି। ଆମର ଏ ଏରିଆରେ ଯେତେ ମେଲଣ ଅଛି, ନରସିଂହପୁର ମେଲଣ ପ୍ରାୟ 100 ଉପରେ ବିମାନ ହୁଅନ୍ତି।
ତେବେ ଚଳିତ ବର୍ଷ ଶୋଭାଯାତ୍ରାରେ ଡିଜେକୁ ନିଷିଦ୍ଧ କରାଯାଇଥିବା ବେଳେ ଠାକୁରବାଡ଼ିମାନେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଶୋଭାଯାତ୍ରା କରି ମେଲଣ ପଡ଼ିଆରେ ଆସି ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।